ମୁଢ଼ିର ୬ଟି ଔଷଧୀୟ ଗୁଣ। ନମ୍ବର 1, ମୁଢ଼ି ଖାଇଲେ ଶୀଘ୍ର ହଜମ ହୋଇଯାଏ, କାରଣ ମୁଢ଼ି ବହୁତ ହାଲୁକା ଖାଦ୍ୟ ଅଟେ। ଏହା ସହିତ ମୁଢ଼ି ଫାଇବରରେ ମଧ୍ୟ ଭରପୁର, ଯାହା ହଜମ ଶକ୍ତିକୁ ମଜବୁତ କରିଥାଏ ଏବଂ କୋଷ୍ଠକାଠିନ୍ୟ, ମୋଟାପଣ ସମସ୍ୟାରୁ ମୁକ୍ତି ଦେଇଥାଏ। ନମ୍ବର 2, ମୁଢ଼ି ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ଏକ ଅନୁସନ୍ଧାନ ଅନୁଯାୟୀ, ମୁଢ଼ିରେ କ୍ୟାଲସିୟମ ଏବଂ ପୋଟାସିୟମ ପରି ପୋଷକ ତତ୍ତ୍ୱ ଭରପୁର ଥାଏ, ଯାହା ହାଡ଼କୁ ସୁସ୍ଥ ଏବଂ ଶକ୍ତିଶାଳୀ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ନମ୍ବର 3, ମୁଢ଼ି ଚାଉଳରେ କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରାରେ ଥାଏ, ଯାହା ଶରୀର ଶକ୍ତି ଆବଶ୍ୟକତା 60-70% ପୂରଣ କରିଥାଏ। ତେଣୁ ମୁଢ଼ି ଶରୀର ଶକ୍ତି ବୃଦ୍ଧିରେ ସହାୟକ ହୋଇଥାଏ। ନମ୍ବର 4, ମେଦବହୁଳତା ହ୍ରାସ କରିବା ପାଇଁ କମ୍ କ୍ୟାଲୋରୀ ଯୁକ୍ତ ଖାଦ୍ୟ ଖାଇବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ତେଣୁ ଯଦି ଆପଣ ମେଦବହୁଳତା ହ୍ରାସ କରିବାକୁ ଚାହାନ୍ତି, ତେବେ ମୁଢ଼ି ସହଜରେ ପାଇପାରିବେ। ଏହା କ୍ୟାଲୋରୀରେ କମ୍, ଯେଉଁ କାରଣରୁ ଓଜନ ହ୍ରାସ ପାଇଁ ସାହାଯ୍ୟ କରେ। ନମ୍ବର 5, ମୁଢ଼ିରେ ଆଇରନ୍, ପୋଟାସିୟମ, ଜିଙ୍କ, କ୍ୟାଲସିୟମ ପରି ଅନେକ ଖଣିଜ ପଦାର୍ଥ ଅଛି। ଏହା ବ୍ୟତୀତ ମୁଢ଼ିରେ vitamin B, thiamine, riboflavin, niacin ଏବଂ ପେଣ୍ଟୋଥେନିକ୍ ମଧ୍ୟ ରହିଥାଏ, ଯାହା ଆପଣଙ୍କ ଶରୀରକୁ ସୁସ୍ଥ କରିଥାଏ। ନମ୍ବର 6, ମୁଢ଼ି ସ୍ୱାସ୍ଥ୍ୟ ପାଇଁ ତଥା ଚର୍ମ ପାଇଁ ମଧ୍ୟ ଲାଭଦାୟକ ଅଟେ। ମୁଢ଼ି ଆପଣଙ୍କ ଚର୍ମ ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ଦୂର କରିବାରେ ଏହା ସହାୟକ ହୋଇଥାଏ। ଏକ ଅନୁସନ୍ଧାନ ଅନୁଯାୟୀ, ମୁଢ଼ିରେ ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ବି ଅଛି। ଚର୍ମ ସମସ୍ୟା ଦୂର କରିବାରେ ଏହି ଭିଟାମିନ୍ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ।